ପାଣ୍ଡିଆନ ଓ ନବୀନଙ୍କୁ ଲାଗିଛି ଭୂତର ଭୟ। ପାଣ୍ଡିଆନକୁ ଏବେ ବି ଜଗି ରହିଛନ୍ତି ଦୁଇ ଜଣ ସୁରକ୍ଷାକର୍ମୀ। ଜଣେ ଭଲେଣ୍ଟାରିଲି ରିଟାୟାରମେଣ୍ଟ ନେଇଥିବା ଆତ୍ମଘୋଷିତ ସନ୍ନ୍ୟାସୀକୁ କାହିଁକି ଯେ ସରକାରୀ ବିଲ୍ରୁ, ତହବିଲରୁ ଖର୍ଚ୍ଚ କରାହେଇକି, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇକି ଦୁଇ ଜଣ ସୁରକ୍ଷାକର୍ମୀ ଯୋଗାଇ ଦେଇଛି, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇକି ରହିକି ଆସିଛି। ଏବଂ ଅନ୍ୟପଟେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଉଥିବା ବେଳେ ବରିଷ୍ଠ କର୍ମୀ, ତୃଣମୂଳ ସ୍ତରର କର୍ମୀ ଏବଂ ମଝି ସ୍ତରୀୟ କର୍ମୀ ସମସ୍ତେ ଦଳ ଦଳ ହୋଇ, ଦଳବଦ୍ଧ ହୋଇ ବିଜୁ ଜନତା ଦଳ ଛାଡ଼ୁଥିବା ବେଳେ ନବୀନ ବାବୁ ଚୁପ୍ ରହୁଛନ୍ତି କାହିଁକି? କିନ୍ତୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଯଦି କେହି କିଛି ଗୋଟେ କହିଲା, ଏନି ପର୍ସନ୍ କେହି କିଛି ଗୋଟେ କହିଲା, ସାଙ୍ଗେ ସାଙ୍ଗେ ନବୀନ ବାବୁ ଏକ ସେକେଣ୍ଡକୁ ଆସୁଛନ୍ତି, ନହେଲେ ପ୍ରେସ୍ ମିଟ୍ କରୁଛନ୍ତି ଏବଂ ପାଣ୍ଡିଆନକୁ ପୁରା ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ପାଣ୍ଡିଆନଙ୍କ ସପକ୍ଷରେ ରହିଯାଉଛନ୍ତି। ଏସବୁ କାହିଁକି ହେଉଛି? ଚୁପ୍। ଅନ୍ୟପଟରେ ଚୁପଚାପ ରହୁଥିବା ବବି ଦାସ ବର୍ତ୍ତମାନ ଏତେ ହିଂସ୍ର କାହିଁକି ହେଇଛନ୍ତି? ଏତେ ଆଟାକିଂ ମୋଡ଼ରେ କାହିଁକି ଅଛନ୍ତି? ନବ ଦାସଙ୍କର ଭୂତ ପାଣ୍ଡିଆନକୁ ଗୋଡ଼େଇଛି କି? ଏ କଥା ସରକାର ଜାଣିପାରିଛନ୍ତି କି? ନିଜର ଜିଲ୍ଲାକୁ କିଏ ହଟେଇଥିଲା ଏବଂ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ କିଏ ବାଧ୍ୟ କରିଥିଲା? ବବି ଦାସ ବର୍ତ୍ତମାନ ସେଇ ଲୋକ, ଅର୍ଥାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଛନ୍ତି କି? ଏ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମ ପାଇଁ ଦୀର୍ଘ 24 ବର୍ଷ ଶାସନ କରିକରି ବିଜୁ ଜନତା ଦଳ କ୍ଷମତାରୁ ଯାଇଛି ଏବଂ ଯେଉଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆସନରେ ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ ବସୁଥିଲେ, ସେଇ ବିଧାନସଭାରେ 2024ରେ ବିରୋଧୀ ଦଳର ସଭା ନେତା ଆସନ ଅଳଙ୍କୃତ କରୁଛନ୍ତି ନବୀନ ବାବୁ। ଏବଂ ଯେଉଁ ନବୀନ ବାବୁ ଅପରାଜୟ ଥିଲେ ଏବଂ ସେ ଯେଉଁଠୁ ଲଢ଼ୁଥିଲେ ତା ପାଖାପାଖି ସବୁ ବିଧାୟକ ଏବଂ ସାଂସଦ ଜିତୁଥିଲେ, ସେଇ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଅତ୍ୟନ୍ତ ଲଜ୍ଜାଜନକ ହିସାବ ଭାବରେ ପରାଜୟକୁ ସ୍ୱୀକାର କରିଛନ୍ତି ଏବଂ ହାରୁ ହାରୁ ଜିତି ଯାଇଛନ୍ତି ହିଞ୍ଜିଳିରେ। ଏ ଅବସ୍ଥା ପାଇଁ ସମସ୍ତେ, ସାଧାରଣ ଲୋକ କୁହନ୍ତୁ, ନବୀନ ବାବୁଙ୍କର ସମର୍ଥକ କୁହନ୍ତୁ, ନବୀନ ବାବୁଙ୍କ ପ୍ରଶଂସକ କୁହନ୍ତୁ, ବିଜୁ ଜନତା ଦଳର ତଳୁ ଉପର ପର୍ଯ୍ୟନ୍ତ ପ୍ରାୟ 80% କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଏ ସମସ୍ତେ ଡବଲ ଶଙ୍ଖକୁ ଭାଙ୍ଗିବା ପାଇଁ ଡବଲ ନେତା କାମ କରୁଥିଲେ ଏବଂ ଏହା ପାଇଁ ବବି ଏବଂ ପାଣ୍ଡିଆନକୁ ଦାୟୀ କରୁଥିବା ବେଳେ ନବୀନ ବାବୁ ଏ ବିଷୟରେ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। କିନ୍ତୁ ଯେତେବେଳେ ସମାଲୋଚନା କରାଯାଉଛି, ବିଶେଷ କରିକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ, ସେତେବେଳେ ଏକଦମ ଛୁରୀ ଚାଲିଯାଉଛି ନବୀନ ବାବୁଙ୍କ ଛାତି ଭିତରେ, ଯାହା ପାଇଁ ସେ ତତ୍କ୍ଷଣାତ୍ ଆସିକି ୟାକୁ ପ୍ରତିବାଦ କରୁଛନ୍ତି, ପ୍ରତିହିତ କରୁଛନ୍ତି ଏବଂ କ୍ଲିନ୍ ସାର୍ଟିଫିକେଟ୍ ଦେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ। କାହିଁକି? ଆ ଭିତରେ କ'ଣ ରହିଛି ସମ୍ପର୍କ? ଦୁଇ ଜଣ ଭିତରେ କିଛି ଅକୁହା, ଅବୁଝା, ଅଲିଖିତ ସମ୍ପର୍କ ଅଛି କି, ଯାହା ପାଇଁ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି? ଏପଟରେ ବାପାଙ୍କ ନାଁରେ, ନିଜ ବାପାଙ୍କ ନାଁରେ ଗଠନ କରାଯାଇଥିବା ଦଳ ବୁଡ଼ିଗଲାଣି, ବୁଡ଼ିଯିବାକୁ ବସିଲାଣି। ବିଭାଜନ ତ ଯାହା ହେଉଛି ହେଉଛି, ଲୋକପ୍ରିୟତା ମଧ୍ୟ ନବୀନ ବାବୁଙ୍କର ଯାହା ଥିଲା କ୍ରମଶଃ ହ୍ରାସ ପାଇବାରେ ଲାଗୁଛି। ତା ପାଇଁ ନବୀନ ବାବୁଙ୍କର ଚିନ୍ତା ନାହିଁ। ଭୈରବ କାର୍ତ୍ତିକେୟନ ପାଣ୍ଡ୍ୟାକୁ ଗୋଟା ସାରା ସୁରକ୍ଷା ଦେଇକି ରଖିଛନ୍ତି ଏବଂ ସେ ଅନୁଭବ କରୁଛନ୍ତି କି ନାହିଁ ଯେ ତାଙ୍କ ପରିଚାଳନା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳର ସେ ଯେଉଁ ହିସାବରେ ପରିଚାଳନା କରୁଛନ୍ତି, ତା ପାଇଁ ବିଜୁ ଜନତା ଦଳଟା ଖଣ୍ଡ ବିଖଣ୍ଡିତ ହେଉଛି। ଏ କଥା ନବୀନ ବାବୁ ଚିନ୍ତା କରୁଛନ୍ତି କି ନାହିଁ, ସେଇଟା ହେଉଛି ଗୋଟେ ପ୍ରଶ୍ନବାଚୀ। ଏବଂ ଏଇ ଯେଉଁ ଆମେ କହିଲୁ ନବୀନ ଏବଂ ପାଣ୍ଡିଆନ ଯୋଡ଼ିଙ୍କ ଭିତରେ କ'ଣ ସମ୍ପର୍କ ରହିଛି ଏବଂ ବର୍ତ୍ତମାନ ମଧ୍ୟ ସିଧାସଳଖ ନହେଲେ ବି ପ୍ରଚ୍ଛଦ ପଟ୍ଟନାୟକ ବିଷୟରେ ପାଣ୍ଡିଆନ ବିଜୁ ଜନତା ଦଳ ସର୍ବସ୍ୱ ନିଷ୍ପତ୍ତି ନେଉଛନ୍ତି। ଏହି ନିଷ୍ପତ୍ତି ଭିତରେ ଏ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଏବେ ଚାଲିଛି ବିଜୁ ଜନତା ଦଳ, ଯାହା ପାଇଁ ଗୋଟେ ଛାତ୍ର ଜନତାଙ୍କୁ ନେଇକି ବୈଠକ କରାଯାଇଥିଲା ଶଙ୍ଖ ଭବନରେ, ସେଠି ଯେଉଁଭଳି ଭାବରେ ନବୀନ ବାବୁ କହୁଥିଲେ ତା ଯେଉଁ ଡ୍ରାଫ୍ଟିଂ କରିଥିଲେ, ସେଇଟା ମଧ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଷ୍ଟାଇଲ୍ ଭଳିଆ ଲାଗୁଛି ଏବଂ ସେ ନିଶ୍ଚିତ ଭାବେ କରିଛନ୍ତି। ସେ ସେଠି କହିଛନ୍ତି ଯେ ଆମେ ଛାତ୍ରଙ୍କ ଜୀବନକୁ ପାଇଁ ସଂଘର୍ଷ କରୁଥିଲୁ, ବିଜୁ ଜନତା ଦଳ ସଂଘର୍ଷ କରୁଥିଲା, ଛାତ୍ରମାନେ କେମିତି ଆଗକୁ ଯିବେ, ଆଗକୁ ବଢ଼ିବେ, ତାଙ୍କୁ ବିଭିନ୍ନ ସ୍କିମ୍ ଦିଆଯାଉଥିଲା। ଏଇଠି ଗୋଟେ ଦୁଇଟା କଥା ଆସୁଛି। ଛାତ୍ରମାନଙ୍କ ପାଇଁ ବିଜୁ ଜନତା ଦଳ କ'ଣ କରୁଥିଲା? ଯେ ଭଣ୍ଡାମି କରୁଥିଲା, 5T ନାଁରେ ଭଣ୍ଡାମି କରୁଥିଲା, ମୋ ସ୍କୁଲ ନାଁରେ ଭଣ୍ଡାମି କରୁଥିଲା, ଯେଉଁ ଡ୍ୟାନ୍ସ କରୁଥିଲେ, ମଦ ମାଂସ ଦେଇ କରୁଥିଲେ। ଏଇଟା କ'ଣ ଛାତ୍ରମାନଙ୍କ ପାଇଁ କାନ୍ଦିବା କି? ଛାତ୍ରମାନଙ୍କୁ ସଂଘର୍ଷ କରି ତାଙ୍କର ଭବିଷ୍ୟତ ସୁରକ୍ଷିତ କରିବା କି? ଏଇଟା ହେଉଛି ଦକ୍ଷିଣୀ ସଂସ୍କୃତି। ଆମେ ଏଥିପାଇଁ କହୁଛୁ, ପାଣ୍ଡିଆନ କରୁଛନ୍ତି, ଏଇଟା ହେଉଛି ଦକ୍ଷିଣୀ ସଂସ୍କୃତି। ଏବଂ ସେଠି ଯେଉଁଭଳି ଭାବରେ ବବି ଦାସ ଯାଇକରି ଚୁପଚାପ ବସିଥିଲେ ଏବଂ ଆସନରେ ବସିନଥିଲେ, ମଞ୍ଚରେ ବସିନଥିଲେ, ତଳେ ବସିଥିଲେ ତାଙ୍କର ପରିଚାଳନା କାର୍ଯ୍ୟ ହେଉଥିଲା ବୋଲି ଆଲୋଚନା ହେଉଥିଲା। କିନ୍ତୁ ତାଙ୍କର ବସିବା ଆସନ ୟାକୁ ଦେଖିଲେ ଜଣାପଡ଼ୁଥିଲା ଯେ ବବି ଦାସ ସେଠି କାହା ଉପରେ ପ୍ରତିଶୋଧ ନେବେ ଏଇଭଳି ଚିନ୍ତାରେ ଅଛନ୍ତି। ଏହା ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଯୋଜନା କରୁଛନ୍ତି, ଯଦି କେତେବେଳେ ଗୋଟେ ସୁଯୋଗ ମିଳେ ସେ ଚୋରଟେ ମାରିଦେବେ। ଅନ୍ୟପଟରେ ନିର୍ବାଚନ ଆପଣ ଦେଖିଥିବେ, 2024 ନିର୍ବାଚନରେ ଏକଦମ ଶାନ୍ତଗାହୀ ହିସାବରେ ନବୀନ ପଟ୍ଟନାୟକ ବସିଥିଲେ, ନବୀନ ନିବାସରେ ବସି ରହୁଥିଲେ ଏବଂ ମାରଣା ଷଣ୍ଢ ଭାବରେ ଖାଲି ହେଲିକପ୍ଟର ଚଢ଼ିକରି କଟକରୁ ଆଠଗଡ଼, ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ନୟାଗଡ଼, ଏଇସବୁ ଯେମିତି ଯାଉଥିଲେ, ପୁରା ମାରଣା ଷଣ୍ଢ ଭଳିଆ ମାଡ଼ୁଥିଲେ। ତ ହାରିଗଲେ, ମାରଣା ଷଣ୍ଢ ଆଉ କାମ ଦେଲା ନାହିଁ ଏବଂ ନିଜେ ନିଜକୁ ସନ୍ନ୍ୟାସ ବୋଲି ଘୋଷଣା କରିଦେଲେ। ତ ସନ୍ନ୍ୟାସୀ ଲୋକଟାକୁ ସୁରକ୍ଷା କାହିଁକି ଦିଆଯାଉଛି? ବଡ଼ କଥା ଆଜ୍ଞା। ଆମେ ନବୀନ ବାବୁଙ୍କୁ କହିଦେଉଛୁ, ନବୀନ ବାବୁଙ୍କ ପାଖରୁ ଯଦି Z+ ସୁରକ୍ଷା ପ୍ରତ୍ୟାହାର କରାଯାଇଛି, ଏବେ ସେ Y+ରେ ରହିଛନ୍ତି, ଅର୍ଥାତ୍ ତାଙ୍କୁ ସଦାସର୍ବଦା ଦୁଇ ଜଣ ଜଗିକି ରହିବେ ନବୀନ ନିବାସରେ। ଯଦି ସେ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ବାହାରକୁ ଯାଆନ୍ତି, ତାହେଲେ Y+ Y ସୁରକ୍ଷାରେ ରହିବେ, କ୍ୟାଟେଗୋରୀ ରହିବେ। ତାଙ୍କୁ 11 ଜଣ ସୁରକ୍ଷାକର୍ମୀ ଯୋଗାଇ ଦିଆଯିବ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ତାଙ୍କୁ ସହାୟତା କରିବେ। ଏହା ହେଉଛି ଦୁଇ ଜଣଙ୍କ ଭିତରେ ଯେଉଁ ରହିଛି। ଇଏ ତ ଏକ୍ସ CM ଭାବରେ କିମ୍ବା ବିରୋଧୀ ଦଳ ନେତା ଭାବରେ ତାଙ୍କୁ ମୋହନ ସରକାର ଯେଉଁ ସୁରକ୍ଷା ଯୋଗାଇ ଦେଇଯାଇଛି, ଗ୍ରହଣୀୟ। କିନ୍ତୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସେ କିଛି ନୁହେଁ, ନା ନେତା ଥିଲେ, ନା କେବେ ଲଢ଼ିଛନ୍ତି, ନା କେବେ ହାରିଛନ୍ତି, ନା ବର୍ତ୍ତମାନ ସରକାର କଳରେ ଅର୍ଥାତ୍ କୌଣସି ଅଫିସର ଅଛନ୍ତି, ତ ତାଙ୍କୁ କାହିଁକି ଦିଆଯାଉଛି? ଏଇଟା କ'ଣ ତାଙ୍କୁ ଯେଉଁ ସୁରକ୍ଷା ଦିଆଯାଇଛି, ତାକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାଣିଛନ୍ତି ନା ଜାଣିନାହାନ୍ତି? ଏବଂ ଦେଇଛନ୍ତି କି ତାଙ୍କର ଗୁରୁତ୍ୱ ବଢ଼ାଇବା ପାଇଁ? ଯେଉଁ ତାଙ୍କର ଯେଉଁମାନେ ଥିଲେ ଆଗରୁ ତାଙ୍କର ସହଯୋଗୀ ଥିଲେ, ତାଙ୍କର ଚାକର ଥିଲେ ଯେଉଁମାନେ, ଯେଉଁ IAS ମାନେ, IPS ମାନେ, ସେମାନେ ମୋହନ ମାଝୀଙ୍କ ଅଜ୍ଞାତରେ ୟାଙ୍କୁ ଦେଇଛନ୍ତି କି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ମୋହନ ମାଝୀ ନିଶ୍ଚିତ ଯଦି ଆମକୁ ଶୁଣୁଥିବେ କିମ୍ବା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଯଦି ଶୁଣୁଥିବେ, ଏ ବିଷୟରେ ବିଚାର କରିବେ। ଯଦି ଦେଇଥିବେ, କାହିଁକି ଦେଇଛନ୍ତି, ସେ ମଧ୍ୟ ଆଲୋଚନା କରିବାର ଅବକାଶ ରହିଛି। ଆମେ ଆପଣଙ୍କୁ କହୁଛୁ ଯେ ବବି ଦାସଙ୍କ କଥା ଏବଂ ନବ ଦାସଙ୍କ କଥା ମଧ୍ୟ ଏଠି ଉଦାହରଣ ରଖିବୁ। ନବ ଦାସ ବର୍ତ୍ତମାନ ଇତିହାସ ପାଲଟି ଯାଇଛନ୍ତି ଏବଂ ନବ ଦାସକୁ ଯେଉଁଭଳି ଭାବରେ ମରାଯାଇଥିଲା, ନବ ଦାସ ଯେଉଁ ସିଷ୍ଟମରେ ମରାଯାଇଥିଲା, ସେଇଭଳି ଜୀବନ ଚାଲିଯାଇପାରେ ପାଣ୍ଡିଆନଙ୍କର, ଏଭଳିଆ ଭୟ କରୁଛନ୍ତି କି ପାଣ୍ଡିଆନ? କାରଣ ସଦା ସର୍ବଦା ନୀରବ ରହୁଥିବା ଏବଂ ନିଜକୁ ଦଳୀୟ କାର୍ଯ୍ୟରେ ନିୟୋଜିତ କରୁଥିବା ବବି ଓରଫ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଖାଲି କଥା କହୁଛନ୍ତି। କେତେବେଳେ କହିଲେଣି ମୋତେ ନବୀନ ବାବୁଙ୍କଠୁ କେହି ଦୂରେଇ ପାରିବେନି, କେତେବେଳେ କହିଲେଣି ଯାଜପୁର ପାଇଁ ମୁଁ ଜୀବନ ଦେଇଦେବି, କେତେବେଳେ କହିଲେଣି ଯାଜପୁର ପାଇଁ ମୁଁ ଯଦି ବନ୍ଧା ହେଇଯିବି 10 ଥର ବନ୍ଧା ହେବି। ଏବଂ ସେ ଭଲ ଭାବେ ଉପଲବ୍ଧ କରିଛନ୍ତି ଯେ ତାଙ୍କ ଯଦି ଆଜି ପଲିଟିକାଲି ଡେଥ୍ ହେଇଥାଏ, ତାଙ୍କର ଯଦି ଭବିଷ୍ୟତ ରାଜନୈତିକ ଭବିଷ୍ୟତ ନଷ୍ଟ କରିଥାଏ, ସେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ବବି ଦାସଙ୍କୁ ଯେମିତି ଆଲୋଚନା ହେଉଥିଲା ଯେ ବିଜୁ ଜନତା ଦଳର ନେତା ଛତ୍ରଛାୟା ଥିବା ଜଣେ ଅଫିସର ଯେତେବେଳେ ନବ ଦାସ କାହାକୁ ମାନିଲେ ନାହିଁ, ଶୁଣାଯାଉଥିଲା ଯେ ତତ୍କାଳୀନ 5T ଅଧ୍ୟକ୍ଷଙ୍କ ଷଡ଼ଯନ୍ତ୍ର ଗୋଟେ ଆଲୋଚନା ହେଉଥିଲା ତାଙ୍କୁ ମାରିବା ପାଇଁ ବବି ଦାସ ନବ ଦାସଙ୍କୁ। ତ ବର୍ତ୍ତମାନ ସେଇ ବ୍ୟସ୍ତ ତାଙ୍କର ଯେଉଁ ନିର୍ବାଚନ ସମୟରେ କାହା ଟିକେଟ୍ କାଟିଛନ୍ତି, କାହାକୁ ନିଜ ଇଚ୍ଛା ଟିକେଟ୍ ଦେଇଛନ୍ତି, କାହାକୁ ଟଙ୍କା ଦେଇନାହାନ୍ତି, କାହା ରାଜନୈତିକ କ୍ଷତି ଘଟିଛନ୍ତି, ତ ଏଇସବୁ କଥା ଯୋଗୁଁ ତାଙ୍କୁ ସୁରକ୍ଷାକର୍ମୀ ଯୋଗାଇ ଦେବା ପାଇଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛନ୍ତି। କାରଣ ଅମିତ ଶାହ ଗୃହମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଅଛି। ଆମେ ଆପଣଙ୍କୁ ସ୍ପଷ୍ଟ କରିଦେଉ, ଯାହା ପାଇଁ ଏ ପର୍ଯ୍ୟନ୍ତ ପାଣ୍ଡିଆନ ଓଡ଼ିଶାରେ ଅଛନ୍ତି, ନହେଲେ ଓଡ଼ିଶା ଛାଡ଼ିକି ପଳେଇ ଯାଇ ସାରିଲେଣି।
ତ ଏଠି କିନ୍ତୁ ଏବେ ବି ଗୋଟେ ଭିତିରିଆ ବୁଝାମଣା ରହିଥିଲା ଭଳିଆ ଲାଗୁଛି। ଯାହା ବି ହେଇଥାଉ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ସେଇ ବିପଦଟା ବିଜୁ ଜନତା ଦଳ ତରଫରୁ ଅଛି ଏବଂ ବିଜୁ ଜନତା ଦଳ ଯେଉଁମାନେ ସେମାନଙ୍କୁ କ୍ଷତି କରିଛନ୍ତି, ତାଙ୍କ ଯାହା କାହାକୁ କ'ଣ କରିଛନ୍ତି ତା ଠିକ୍ ଠିକଣା ନାହିଁ। ଏବଂ ତାଙ୍କ ବିଜୁ ଜନତା ଦଳର ମୁଖିଆ ହିସାବରେ ଯେତେବେଳେ ସେ ଥିଲେ, ସାଧାରଣ ଲୋକ, ଅଫିସର କାହାକୁ କ'ଣ ନ କରିଛନ୍ତି କ୍ଷତି, ତାର ସୀମା ନାହିଁ। ଯାହା ପାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କୁ ସୁରକ୍ଷା ଯୋଗାଇ ଦିଆଯାଇଛି। କେତେବେଳେ ଯଦି କ'ଣ ହେଇଯିବ, ଭାରତୀୟ ଜନତା ପାର୍ଟି ସରକାର ବଦନାମ ହେଇଯିବ, ଏ ଆଶଙ୍କାରେ ତାଙ୍କୁ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଛି କି? ବବି ଦାସଙ୍କ ତରଫରୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରତି ଜୀବନର ବିପଦ ଆଶଙ୍କା ଦୃଷ୍ଟି ଦେଇଛି କି? ଏବଂ କୌଣସି ଏ ବିଷୟରେ ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ବିଚାର କରିବେ। କିନ୍ତୁ ଆମର ଯାହା ବିଶ୍ଳେଷଣ କହୁଛି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆଜି ବି ଯଦି ବାହାରିବେ ମାର୍କେଟକୁ, ସିଏ ବିରୋଧର ସାମ୍ନା କରିବେ। ଆଜି ବି ଯଦି ସେ କେଉଁଠି ମାର୍କେଟିଂ କରିବାକୁ ଯାଆନ୍ତି ନା, ପ୍ରଥମେ ବିଜୁ ଜନତା ଦଳର ଲୋକ ତାଙ୍କୁ ବିରୋଧ କରିବେ, ନବୀନ ବାବୁଙ୍କର ଲିଗାସି ବିରୋଧ କରିବେ ଏବଂ ନବୀନ ବାବୁଙ୍କ ପ୍ରଶଂସକ ତାଙ୍କୁ ଗୁଡ଼େଇ ଗୁଡ଼େଇ ପିଟିବେ ବୋଲି ଆମେ ଭାବୁଛୁ, ଯାହା ପାଇଁ ସେ ଏଭଳିଆ ସୁରକ୍ଷା ନେଇଛନ୍ତି ଏବଂ ଗୋଟେ ଭାରତୀୟ ଜନତା ପାର୍ଟି ସରକାର ସାଙ୍ଗରେ ଗୋଟେ କମ୍ପ୍ରମାଇଜ୍ କରିଛନ୍ତି ଯେ କିଛି ଦିନ ଏମିତି ଗଡ଼ିଯିବ। ଏବଂ ଯେଉଁଟା ଆମେ ଆଶା ତ କରୁଛୁ, ଯେଉଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ପଳେଇ ଯାଉଛନ୍ତି ବିଜୁ ଜନତା ଦଳ ଲୋକ, ଇଏ କେବଳ ପାଣ୍ଡିଆନ ପାଇଁ ପଳେଇ ଯାଉଛନ୍ତି ଏବଂ ବବି ଦାସ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏବଂ ତାଙ୍କର ଯିଏ ରାଜନୈତିକ କ୍ଷତି କରିଛି ତାଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ବିଜୁ ଜନତା ଦଳର ବହୁ ଅସନ୍ତୁଷ୍ଟ ନେତାକର୍ମୀ ପ୍ରତିଶୋଧ ପରାୟଣ ହେଇକି ରହିଛନ୍ତି ଏବଂ ଯାହା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ନବୀନ ନିବାସରୁ ଆଦୌ ବାହାରୁନାହାନ୍ତି ଏବଂ ଦୁଇ ଜଣ ସୁରକ୍ଷାକର୍ମୀ ନିଜ ପାଇଁ ରଖିଛନ୍ତି। ଯଦି କେତେବେଳେ କ'ଣ ହେଲା, ଆପାତ ସେମାନେ ତାଙ୍କୁ ସୁରକ୍ଷା କରିକି ରଖିବେ। ନମସ୍କାର।